ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ଲେଖା ହୋଇଛି, 95% ପୋଡ଼ି ହୋଇ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଦେଲେ କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କାଟାରିଆ। ଦୀର୍ଘଦିନ ପରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ଉପରୁ ଉଠିଲା ପରଦା। ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବେ ପ୍ରମୋଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଏବେ ସବୁକିଛି ସ୍ପଷ୍ଟ ହୋଇଗଲା ପରେ ମୁଖ୍ୟ ଅଭିଯୁକ୍ତ ପ୍ରମୋଦଙ୍କ ଉପରେ ପୋଲିସ ଆରମ୍ଭ କରିବ କାର୍ଯ୍ୟାନୁଷ୍ଠାନ। ସଙ୍ଗୀତାଙ୍କ ମୃତ୍ୟୁର ଅସଲ ରହସ୍ୟ ଖୋଲିଦେଲେ ଏସପି। ଏହା ହତ୍ୟା ନୁହେଁ, ଏହା ଆତ୍ମହତ୍ୟା ବୋଲି। ସମସ୍ତେ ଚାତକ ଭଳି ଚାହିଁ ବସିଥିଲେ ସଙ୍ଗୀତାଙ୍କ ମୃତ୍ୟୁ ପଛର ରହସ୍ୟ ଜାଣିବା ପାଇଁ। ତେବେ ଆଜି କେନ୍ଦ୍ରାପଡ଼ା ଏସପି ସବୁ ଅପେକ୍ଷାର ଅନ୍ତ ଘଟାଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କରିଛନ୍ତି ଖୁଲାସା।
ସାର୍, ଯେତେବେଳେ
ଏବେ हमारा पीएम फाइनल ओपिनियन ଆସିଯାଇଛି पीएम रिपोर्ट का। उसमें क्लियर कट ओपिनियन ଅଛି कि जो हमारा डेथ ହେଇଛି वो the cause of death is anti mortem burn injuries और 95% burn injuries doctor ଲେଖିକି ଦେଇଛନ୍ତି। That means କି ସବୁ जो इंजरीज ଅଛି, ବର୍ନ ଇଞ୍ଜୁରି ସବୁ ଆଣ୍ଟି ମର୍ଟମ ଥିଲା। That means କି हमारा ସୁସାଇଡ୍ ପାଇଁ ସେ ଲେଖିକି ଦେଇଛନ୍ତି। ଆମର ଅଲରେଡ଼ି ଗୋଟେ ଅଭିଯୁକ୍ତ ଆମର ପ୍ରମୋଦ ବେହେରା ଫରୱାର୍ଡ ହେଇଛନ୍ତି। ଏବେ ଆମେ ତା ପାଇଁ ଆମେ ତଦନ୍ତ ଆଗେ ବଢ଼ାଇବୁ। ପିଏମ୍ ରିପୋର୍ଟରେ clear cut anti mortem burn injuries ପାଇଁ ଡେଥ୍ ଲେଖା ହେଇଛି। Thank you.
Sir, ଯେତେବେଳେ
देखो, हमें ये विषय तो हमें एक्सपर्ट के ओपिनियन को ही ଯିବା। जो हमारे एफएमटी डॉक्टर्स और जो पीएम जो କରିଛନ୍ତି टीम ऑफ डॉक्टर्स, ସେ जो ଲେଖିକି ଦେବେ ତା ଉପରେ ଆମେ ଚିନ୍ତା କରିବା। ଲୋକମାନେ जो କହୁଛନ୍ତି ସେମାନେ କେବଳ ଦେଖିଛନ୍ତି, पर ପିଏମ୍ ମାନେ ପୁରା ବଡି को ଭଲ ଭାବ ସେ ପୁରା ସେମାନେ ଚେକ୍ କରିଛନ୍ତି। ସେ जो ରିପୋର୍ଟ ଦେବେ ମୁଁ वही କହିପାରିବି, वो ଫ୍ୟାକ୍ଟ ଅଛି।
ସାର୍, ସେ ହତ୍ୟା?
ଏବେ ଜଣା ପଡୁଛି ଆତ୍ମହତ୍ୟା।
ଆତ୍ମହତ୍ୟା।
ଆଣ୍ଟି ମର୍ଟମ ବର୍ନ ଇଞ୍ଜୁରିଜ ପାଇଁ ଡେଥ୍ ହେଇଛି, that means suicide ଅଛି।
ସାର୍, ସେ କୋଉଠି
ଏବେ ବି ତଦନ୍ତ ଚାଲିଛି, ଏସବୁ ଆମେ ଦେଖିବା। ଏବେ ସେ ବାଟରେ ଆମେ ତଦନ୍ତ କରିବୁ ପିଏମ୍ ରିପୋର୍ଟ ଆସିଲା ପରେ କି କେରୋସିନ କିମ୍ବା जो हमारा ये पेट्रोल जो भी ଥିଲା ସେ କାହା ସେ ସେମାନେ ଆଣିଛନ୍ତି, କେମିତି ଆଣିଛନ୍ତି, ଏସବୁ ଚିଜ ଆମେ ଦେଖିବା। Thank you. Circumstances ଅଛି, ତା ପାଇଁ ମୁଁ ଏଫଏମଟି ଡକ୍ଟରକୁ ଡାକିଥିଲି। ସେ ଏବେ କ୍ଲିୟର କଟ୍ ସେଥିପାଇଁ ସେ ସବୁ ମିଶିକି ସେ ଓପିନିଅନ ଦେଇଛନ୍ତି। ଏବେ वो ମୁଁ କହିପାରିବିନି, ଯେହେତୁ ଆମର ଏ ସବୁ ସରକମଷ୍ଟାନ୍ସେସ୍ ଥିଲା କି କେମିତି ସେମାନେ ବସିଛି और ଏ ସବୁ ଥିଲା, ସେଥିପାଇଁ ମୁଁ ଏଫଏମଟି ଡକ୍ଟରକୁ ଡାକିଥିଲି। ସେମାନେ କ୍ଲିୟର କଟ୍ अपनी ଗ୍ରୁପ ଅଫ ଓପିନିଅନ ଦେଇଛନ୍ତି, ଆଣ୍ଟି ମର୍ଟମ ବର୍ନ ଇଞ୍ଜୁରି ସେ ଡେଥ୍ ହେଇଛି। ଅଲ୍ଟିମେଟଲି ଆମେ ଦେଖିବାକୁ ପଡ଼ିବ କି ୱେଦର ଇଞ୍ଜୁରିଜ ଯୋଉ ଅଛି ଡେଥ୍ ହେଲା ପରେ ହେଇଛି या ଡେଥ୍ ପୂର୍ବରୁ ବର୍ନ ଇଞ୍ଜୁରିଜ ଅଛି। तो वो ଅଛି ସାଇଣ୍ଟିଫିକ ଏଭିଡେନ୍ସ। ସାଇଣ୍ଟିଫିକ ଏଭିଡେନ୍ସ clear ଅଛି, ଆଣ୍ଟି ମର୍ଟମ ମାନେ ଡେଥ୍ ସେ ପୂର୍ବରୁ ଏ ସବୁ ବର୍ନ ଇଞ୍ଜୁରିଜ ଥିଲା। ତ ଆମେ वो ବାଟ ଆମେ ସ୍ପେସିଫିକଲି ଯିବା।
କେତେବେଳେ, କୋଉ ସମୟ?
ଚାଲିଛି, उसमें हमारा केस ଅଛି अराउंड 8 ओ क्लॉक ରୁ 11 ओ क्लॉक के ଭିତରେ ହେଇଛି।
ସିଏ ତ ବାପା ତାଙ୍କର
7:40 को ଝିଅର ବାପା ଯାଇଥିଲେ।
ସେ ସମୟରେ କଣ ଝିଅ ବାହାରକୁ ବାହାରିଥିଲେ?
ନୋ।
ବାହାରି ନଥିଲେ। ତା ପୂର୍ବରୁ ଡେଥ୍ ହେଇଛି ନା ତାପରେ ଡେଥ୍ ହେଇଛି?
ତାପରେ ଡେଥ୍ ହେଇଛି।
ସାର୍, କୋଉ ଟାଇମରେ ଡେଥ୍ ହେଇଛି ଆସିଛି କିଛି?
इसका ଏବେ କିଛି ପ୍ରମାଣ ନାହିଁ, पर फ्रॉम 8 टू 11 के ଭିତରେ ही डेथ ହେଇଛି।
ଜଣେ ପୋଡ଼ି ହବ, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହବ।
ये ସବୁ ସ୍ପଟ का ଆପଣ ସରକମଷ୍ଟାନ୍ସେସ୍ କହୁଛନ୍ତି, ମୁଁ ଏଭିଡେନ୍ସ, ସାଇଣ୍ଟିଫିକ ଏଭିଡେନ୍ସ को ମୁଁ ଯିବି। Team of doctors, FMT doctors जो ଆସିଛନ୍ତି, ସେ ଫାଇନାଲ ଓପିନିଅନ ଦେଇଛନ୍ତି anti mortem burn injuries. Because of that, cause of death is anti mortem burn injuries और 95% injuries ଥିଲା। ସେମାନେ ଡାଇରେକ୍ଟଲି ଓପିନିଅନ ଦେଇଛନ୍ତି और ମୁଁ ଏସସିବି କଟକ को ପଠାଇଛି, ସେମାନେ ଟିମ୍ ଅଫ ଡକ୍ଟର୍ସ ଲେଖିକି ଦେଇଛନ୍ତି। ଏବେ ସରକମଷ୍ଟାନ୍ସେସ୍ के ऊपर ରହୁଛି हमारे ସାଇଣ୍ଟିଫିକ ଏଭିଡେନ୍ସେସ୍, ତ ସେଥିପାଇଁ ଆମେ ସାଇଣ୍ଟିଫିକ ଏଭିଡେନ୍ସ को ଆମେ लेके ଯିବା। ମୋର ଓଭର 7:40 को ଝିଅ के ବାପା ଯାଇଥିଲେ, 11:30 को ସେମାନେ ଫେରିଥିଲେ। ତା ଭିତରେ ଝିଅ के ମୋବାଇଲ को ଆମେ ସିଡିଆର ଚେକ୍ କରିଥିଲୁ। 8:30 ପର୍ଯ୍ୟନ୍ତ ସେମାନେ କଲ୍ କରୁଥିଲେ ଝିଅ का फोन से ଆମେ ଦେଖିଥିଲୁ। ତ that means from 8:30 to 11 o'clock ଭିତରେ ସୁସାଇଡ୍ ହେଇଛି।
ସାର୍, ଝିଅ ଯେତେବେଳେ କାହା ସାଙ୍ଗରେ କଥା ହଉଥିଲା, ଯେତେବେଳେ ଆପଣ କହୁଥିଲେ ସେ ପ୍ରମୋଦ ବେହେରା ରୋହି ଗାଁର ନା ଆଉ କିଏ ପୁରୁଷ ବନ୍ଧୁ ସାଙ୍ଗରେ କଥା ହଉଥିଲା?
और ଏବେ କିଛି ଅଭିଯୁକ୍ତ ନାହିଁ। ଏବେ ଜଣେ ଏବେ ଅଛି ପ୍ରାଇମ ଆକ୍ୟୁଜ୍ଡ ଯୋଉ ଫରୱାର୍ଡ ହେଇଛି।
ତାଙ୍କ ବ୍ରେକଅପ୍ ହେଇଗଲା ପରେ ସେ ପୁଅ ଲଗାଉଥିଲା ଫୋନ ନା ଝିଅ ଲଗେଇଥିଲା ଫୋନ?
ମୁଁ इस पे କିଛି କହିପାରିବିନି।
ସେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ଯେମିତି?
और ଏବେ କିଛି ଆସିନି କାହା का ବି। କ୍ଲିୟର କଟ୍ ଅଛି, ସୁସାଇଡ୍ ସେମାନେ ଲେଖିକି ଦେଇଛନ୍ତି।
और हमारे ପାଖରେ व्हाट्सएप मैसेज ଇଏ ଅଛି, ତଥ୍ୟ ଅଛି और ଆମେ ऑलरेडी फॉरवर्ड କରିଛୁ।
ସାର୍, ଆକ୍ୟୁଜ୍ଡ ପ୍ରମୋଦ ବେହେରା ଏଇ ଯୋଉ ଭିଡିଓ ଆପଣ କହୁଥିଲେ ମୋର ଦେନ୍ 60 ଭିଡିଓ ଆଉ କାହାକୁ ସେୟାର କରିଛି ନା ବାପା ଆଉ ଭାଇ କେବଳ ସେମାନଙ୍କ
उस पर अभी ତଦନ୍ତ ଚାଲିବ। फर्स्ट ऑफ ऑल ଏବେ दो लाइन ऑफ हमारा इन्वेस्टिगेशन ଚାଲିବ। फर्स्ट ऑफ ऑल इनफ्लेमेबल जो सब्सटेंस ଅଛି वो कहाँ से କାହା ପାଖକୁ ଆଣୁଛନ୍ତି। ସେକେଣ୍ଡ, ଯାହା ଯାହାକୁ ଭିଡ଼ିଓଜ ପଠାଇଛି ତାର हमारा ଫୋନ୍ ସିଜ୍ ହେବ, ତା ଉପରେ ଏବେ ତଦନ୍ତ ଚାଲିବ।
ସାର୍, ଆତ୍ମହତ୍ୟା ସେ ତାର ବର୍ନ ଇଞ୍ଜୁରିରେ ହେଇଛି ନା ତା ପୂର୍ବରୁ ହେଇଛି?
ବର୍ନ इंजरी से ହେଇଛି, क्लियर कट ଅଛି, because of burn injuries, ante mortem burn injuries cause of death ଅଛି। PM report ରେ ଇଏ ଅଛି।
ସାର୍, ସେ
एक्सटर्नल इंजरी और କିଛି ନାହିଁ। पॉइजन की भी रिपोर्ट ଅଛି, there is no poison, clear cut ଅଛି ଏ चीज।
ପାରିପାର୍ଶ୍ୱିକ ଅବସ୍ଥାରେ ସେମିତି କିଛି ଜଣା ପଡୁନଥିଲା, ଯାହା ସ୍ଥାନୀୟ ଲୋକମାନେ।
ତାକୁ ମୁଁ ସ୍ପଟ ଭିଜିଟ କରାଇଥିଲି, ସେମାନେ ହିଁ ଓପିନିଅନ ଦେଇଛନ୍ତି।
ସାର୍, ଏ ଛୋଟିଆ
ଏ ସବୁ ଯୋଉ ସରକମଷ୍ଟାନ୍ସେସ୍ ଅଛି ତା ପାଇଁ ହିଁ ମୁଁ ଏଫଏମଟି ଡକ୍ଟରକୁ ମୁଁ ପଠାଇଥିଲି ଭିଜିଟ କରିବା ପାଇଁ।
ତାଙ୍କ କିଛି ଗୋଟିଏ ପାହାଚ ତଳେ ଗୋଟେ ବୋତଲ ଥୁଆ ହେଇଥିଲା, ତାପରେ ଡିଆସିଲ ମ୍ୟାଚିସ୍ ମଧ୍ୟ ଥୁଆ ହେଇଥିଲା। ଏଇ କେମିତି କଣ ତାକୁ ମାନେ ଯୋଉ ପେଟ୍ରୋଲ ଢଳା ହେଇଥିବ, ସେ ତ ନିହାତି ଟାଣିଥିବ ନା ସେ ପେଟ୍ରୋଲକୁ?
ଏବେ हमारे पास साइंटिफिक एविडेंसेस ଆସିଯାଇଛି, PM report ଆସିଯାଇଛି, ଏବେ ଆମେ और ତଦନ୍ତ କରିବୁ। ଏବେ ତ ଜଷ୍ଟ हमारे PM report ଆସିଯାଇଛି, ଏବେ ଆମେ और ତଦନ୍ତ କରିବୁ।
ସାର୍, ଡେଡ୍ ବଡି
ସରକମଷ୍ଟାନ୍ସେସ୍ ଆପଣ କହୁଛନ୍ତି ତା ଉପରେ ଏବେ ତଦନ୍ତ ହେବ। ଏବେ हमारे ପାଖରେ ଗୋଟେ ଏଭିଡେନ୍ସ ଅଛି, PM report, scientific evidence ଅଛି କି that is ante mortem burn injuries ପାଇଁ ଡେଥ୍ ହେଇଛି and 95%, this is the fact, ये फैक्ट ଅଛି। ତା ଉପରେ ଆମେ और ତଦନ୍ତ କରିବୁ, ठीक है। CCTV camera ଫୁଟେजेस ଫ୍ୟାକ୍ଟସ୍ ଅଛି କି what is the time କି ଝିଅର ବାପା ଯାଇଛନ୍ତି କେବେ, ଯେତେବେଳେ ସେମାନେ ଫେରିଛନ୍ତି। Okay, thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।